ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ତ ଏହି ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଫାଇନାଲି ନୋକିଆ ଇଣ୍ଡିଆ ମାର୍କେଟରେ ତାର ଫୋନ୍ ଲଞ୍ଚ କରିଥିଲା, ନୋକିଆ 6.1 ପ୍ଲସ୍। ତ ଏ ଫୋନ୍ର ରେଟ୍ ଇଣ୍ଡିଆ ମାର୍କେଟରେ 16,000 ଟଙ୍କା ଅଛି, ଯେଉଁଟାକି ଠିକ୍ ପ୍ରାଇସ୍ ଅଛି। ଆଉ ଗୋଟେ ଜିନିଷ କି ଏ ଫୋନ୍ 16,000 ଟଙ୍କାରେ ଠିକ୍ କିମ୍ବା କିଛି ପ୍ରୋବ୍ଲେମ୍ ରହୁଛି, କ'ଣ ରହୁଛି କି କିଛି ଅସୁବିଧା ରହୁଛି, ସେ ବିଷୟରେ ପୁରା ଡିଟେଲ୍ସ ଏ ଭିଡ଼ିଓରେ ବତେଇଛି। ମୋବାଇଲରେ କ'ଣ କ'ଣ ସ୍ପେସିଫିକେସନ୍ ଦେଇଛି, ସେ ବିଷୟରେ ବି ଡିଟେଲ୍ସ ବତେଇଛି। ତ ଚାଲ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟା ଆରମ୍ଭ କରିବା। ତ ଫାଇନାଲି ନୋକିଆ ଇଣ୍ଡିଆ ମାର୍କେଟରେ ତା ଫୋନ୍ ଲଞ୍ଚ କରିଛି, ଯାହାର ରେଟ୍ କି 16,000 ଟଙ୍କା ରହିଛି। 16,000 ଟଙ୍କା ଭିତରେ ଏ ଫୋନ୍ ଆପଣଙ୍କ ପାଇଁ ଠିକ୍ ରହିବ କିମ୍ବା କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣ ଅଲଗା କିଛି ଫୋନ୍ ନେଇଯିବେ କି, ତ ସେ ବିଷୟରେ ଡିଟେଲ୍ସ ବତାଉଛି। ତ ଦେଖନ୍ତୁ, 16,000 ଟଙ୍କାରେ ନୋକିଆ ବ୍ରାଣ୍ଡ, ଫାର୍ଷ୍ଟ ଜିନିଷ ଭାବିବେ ଯେ ନୋକିଆ ବ୍ରାଣ୍ଡ, ଫାର୍ଷ୍ଟ ଜିନିଷ ଏଇଟା ଭାବି ଦିଅନ୍ତୁ। ଆଉ ଗୋଟେ କଥା, 16,000 ଟଙ୍କା ବହୁତ ବଢ଼ିଆ ରେଟ୍ ଏବେର ମାର୍କେଟରେ କମ୍ପିଟେଟିଭ୍ ହିସାବରେ। 16,000 ଟଙ୍କାରେ ନୋକିଆ ତା ଫୋନ୍ ଲଞ୍ଚ କରିଛି ଆଉ ଯେଉଁଭଳିଆ ସ୍ପେସିଫିକେସନ୍ ଦେଇଛି, ମସ୍ତ ଫୋନ୍ଟା, ବଢ଼ିଆ ଫୋନ୍। କାରଣ ବହୁତ ଜିନିଷ ଭଲ ଭଲ ଅଛି ଆଜି, ବହୁତ କିଛି ଅଳ୍ପ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ବାକି ସବୁ ଭଲ ଭଲ ଜିନିଷ ଅଛି। ତ ପୁରା ଡିଟେଲ୍ସ ଭିଡ଼ିଓ ବତାଇଛି। ଫାଇନାଲି ଦେଖ, ନୋକିଆ ସମସ୍ତେ ତ ଏବେ ଉପରେ କର୍ଣ୍ଣର ଯେଉଁ ଲଞ୍ଚ ୟୁଜ୍ କରୁଛନ୍ତି, ତ ସବୁ ଫୋନ୍ ଲଞ୍ଚ ଆଣୁଛନ୍ତି, ତ ଇଏ ବି ନୋକିଆ ମୋବାଇଲ ବି ଲଞ୍ଚ ଆସିଛି। ବଟ୍ ଆଜି ଆହୁରି ଭଲ ଭଲ ଅଛି, ଯେମିତିକି ଏଇଟା କ'ଣ କମ୍ପିଟିଟ୍ ହେଉଛି କି ଯେଉଁ ରେଡ଼ମିର ନୋଟ୍ 5 ପ୍ରୋ, ତ ତା ସାଙ୍ଗେ କମ୍ପିଟିଟ୍ ହିସାବରେ ତ ରେଡ଼ମି ନୋଟ୍ 5 ପ୍ରୋ ପରେ, କିନ୍ତୁ ନୋକିଆ ବ୍ରାଣ୍ଡ ହିସାବରେ ବ୍ରାଣ୍ଡ ଏଇଟା ନୋକିଆ ବ୍ରାଣ୍ଡ, ଗୋଟେ ଜିନିଷ ଏଇଟା ଭାବୁଥାନ୍ତୁ ନୋକିଆ ବ୍ରାଣ୍ଡ। ତ ସେଥିପାଇଁ ସେଇ ହିସାବରେ ଦେଖିବାକୁ ଗଲେ ଏ ଫୋନ୍ ଆପଣଙ୍କୁ ବହୁତ ଭଲ ରହିବ ରେଡ଼ମି ନୋଟ୍ 5 ପ୍ରୋ ହିସାବରୁ। ଏଇଟା କହୁନି ଯେ ସେଇଟା ଖରାପ ଫୋନ୍, କିନ୍ତୁ ବ୍ରାଣ୍ଡ ହିସାବରେ ଦେଖିବାକୁ ଗଲେ ବ୍ରାଣ୍ଡ ହିସାବରେ ନୋକିଆ ଫୋନ୍ ଆପଣଙ୍କୁ ବେଷ୍ଟ ରହିବ। ତ ସ୍ପେସିଫିକେସନ୍ ବିଷୟରେ ବତେଇ ଦେଉଛି, ନୋକିଆରେ କ'ଣ କ'ଣ ଆପଣଙ୍କୁ ସ୍ପେସିଫିକେସନ୍ ରହୁଛି, ଯେଉଁଟା ପ୍ରଶଂସା କରିକି ମୁଁ ଏ ଭିଡ଼ିଓଟା ବନେଇଛି। ତ ନର୍ମାଲି ତା ଦେହରେ ଯେଉଁ ସ୍ପେସିଫିକେସନ୍ ରହିଛି, ତ ପ୍ରୋସେସର ଆପଣଙ୍କୁ ତା ଦେହରେ ମିଳିବ Snapdragon 636 SoC octa core processor। Then RAM ରହୁଛି 4 GB RAM ରହୁଛି, ଡିସପ୍ଲେ ରହୁଛି 0.8 inch IPS LCD full HD screen, 19:9 aspect ratio display ରହୁଛି, ପୁରା ବଢ଼ିଆ ରହିବ। ଦେନ୍ ନର୍ମାଲି ସବୁ ମୋବାଇଲ ଯେମିତି ଆସୁଛି ଏବେ ଟାଇମ୍ରେ ତ ଏମିତି ଆସୁଛି। ଦେନ୍ ଆର ଇଣ୍ଟରନାଲ୍ ଷ୍ଟୋରେଜ୍ 16 GB ରହୁଛି। ଦେନ୍ ଡବଲ୍ ସିମ୍, ନ୍ୟାନୋ ସିମ୍ ରହୁଛି, ହାଇବ୍ରିଡ୍ ସ୍ଲଟ୍, ଯେମିତିକି ନର୍ମାଲି ଆପଣ ଯଦି ଦୁଇଟା ସିମ୍ ପକେଇବେ ତ ମେମୋରି କାର୍ଡ଼ ନାହିଁ, ଯଦି ମେମୋରି କାର୍ଡ଼ ପକେଇବେ ଗୋଟେ ସିମ୍ ନାହିଁ। ତ ବ୍ୟାକ୍ କ୍ୟାମେରା ଆପଣଙ୍କୁ ରହୁଛି rear dual camera, 16 megapixel plus 5 megapixel dual camera। Then front camera ଆପଣଙ୍କୁ 16 ମେଗାପିକ୍ସେଲ୍ ରହୁଛି, ଯେଉଁଟାକି ପୋର୍ଟ୍ରେଟ୍ ମୋଡ୍, ଯେଉଁଟାକି ଆପଣ ପଛ ବୋକେ ଏଫେକ୍ଟ ପକେଇବ। ଦେନ୍ ବ୍ୟାଟେରୀ ରହୁଛି 3060 mAh battery, then 3000 mAh battery ଧରିଦିଅ। ଦେନ୍ ଫିଙ୍ଗର ପ୍ରିଣ୍ଟ ରହୁଛି, ଆଣ୍ଡ୍ରଏଡ଼ 1.1 ରହୁଛି, ଆଣ୍ଡ୍ରଏଡ଼ 1 ରହୁଛି। ଫାଷ୍ଟ ଆପଣଙ୍କୁ ଆଣ୍ଡ୍ରଏଡ଼ ଓରିଓ ଦେଇଥିବ, ଦେନ୍ ଅପଡେଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ 20 ଦିନ ୟା ମାସ ଭିତରେ ମିଳିଯିବ। ଦେନ୍ ପ୍ରାଇସ୍ ରହୁଛି ଆପଣ 16,000 ଟଙ୍କା। ତ ହଁ, ଆଦେହରେ ଯେଉଁ ଚାର୍ଜର ଦେଉଛି, ଚାର୍ଜର ଆପଣ ଫାଷ୍ଟ ଚାର୍ଜର କୁହାଯାଉଛି, କିନ୍ତୁ ଟେକ୍ନିକାଲ ହିସାବରେ ଦେଖିବାକୁ ଗଲେ ଏଇଟା ଫାଷ୍ଟ ଚାର୍ଜର ନୁହଁ, ବଟ୍ ଆପଣ ନୋକିଆ ଫୋନ୍ ଫାଷ୍ଟ ଚାର୍ଜର ହେଇଯିବ। ଏଇ ଯେଉଁ ଫୋନ୍ଟା ଆପଣଙ୍କର ଫାଷ୍ଟ ଚାର୍ଜ ଚାର୍ଜିଂ ସପୋର୍ଟ ନେବ, ଚାର୍ଜ ହେଇଯିବ। ତ ଆଦେହରେ ଆପଣଙ୍କୁ ଇୟରଫୋନ୍ ମିଳୁନି, ତ ଏଇଟା ଗୋଟେ ମାଇନସ୍ ପଏଣ୍ଟ ହେଇଥାଇପାରେ। ହଁ, ଇୟରଫୋନ୍ ମିଳୁନି, ତ ପ୍ରାୟ ମୋବାଇଲ ତ ଦେଉନି ଇୟରଫୋନ୍, ତ ଇୟରଫୋନ୍ ନାହିଁ। ଦେନ୍ ଆପଣଙ୍କୁ 3000 mAh battery ଦେଉଛି, ତ it's okay. 3000 mAh battery ତ ଚଳିବ, ଠିକ୍ ଅଛି, ନୋକିଆ ହିସାବରେ ଠିକ୍ ଅଛି, ଚଳିବ। ଦେନ୍ ଏଇଟା ସମସ୍ତେ କହୁଛନ୍ତି। ଆଉ ଦେନ୍ ଆର ମାଇନସ୍ ପଏଣ୍ଟ ଗୁଡ଼ା ଆପଣଙ୍କୁ କହିଦେଉଛି। ଦେନ୍ କ୍ୟାମେରା, ବହୁତ ଜଣ କହୁଛନ୍ତି କ୍ୟାମେରା, ଯେଉଁ ରିଭ୍ୟୁ ମୁଁ ଦେଖିଥିଲି, ତ କ୍ୟାମେରା ଟିକେ ଖରାପ ଆସିଛି। ଦେନ୍ ଏଇଟା ଖରାପ ଆସିଛି ଏମିତି, ରେଡ଼ମି ନୋଟ୍ 5 ପ୍ରୋର ଫାଷ୍ଟ କ୍ୟାମେରା କେମିତି ଆସୁଥିଲା? ଫାଷ୍ଟ ଯେତେବେଳେ ନୂଆ ନୂଆ ଆସିଲା ଫୋନ୍ ମାର୍କେଟକୁ ଛାଡ଼ିଲା, ସେ ଟାଇମ୍ ଏତେ କ୍ୟାମେରା ଭଲ ନଥିଲା, ଲୋକଙ୍କର ଡିମାଣ୍ଡ ରହୁଥିଲା କି କ୍ୟାମେରା ଉପରେ ପ୍ରୋବ୍ଲେମ୍ ଦେଖୁଛି, ଇଏ ଦେଖୁଛି। ଦେନ୍ ଅପଡେଟ୍ ଗୋଟେ ଦିନ ଅପଡେଟ୍ ଯେମିତି ପଳେଇଲା, ତା କ୍ୟାମେରା କ୍ୱାଲିଟି ପୁରା ଝାକାସ ହେଇଗଲା। ଦେନ୍ ଆର ବି ତ ଅପଡେଟ୍ ଆସିବ ନା, ଅପଡେଟ୍ ଆସିଲେ ଅଟୋମେଟିକଲି କ୍ୟାମେରା କ୍ୱାଲିଟି ଭଲ କରିଦେବ। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ନୋକିଆ କିଣିବାକୁ ଚାହୁଁଛନ୍ତି କିଣିପାରିବେ। ନୋକିଆ ଦେଖନ୍ତୁ, ନୋକିଆ ଫାଷ୍ଟରୁ ଆପଣଙ୍କୁ ଆମ ଫାଷ୍ଟ ୟୁଜ୍ କରୁଥିଲେ ପୁରା ନୋକିଆ ମଡ଼େଲ ହିଁ ୟୁଜ୍ କରି ଆସିছে, ପ୍ରାୟ ସମସ୍ତେ ନୋକିଆ ମଡ଼େଲ ୟୁଜ୍ କରି ଆସିছে। ବ୍ରାଣ୍ଡ ହିସାବରେ ଦେଖିବାକୁ ଗଲେ ନୋକିଆ ଭଲ ରହୁଛି, ଯେଉଁ ରେଟ୍ରେ ଆସିଛି, ଯେଉଁ ଭଳିଆ ସ୍ପେସିଫିକେସନ୍ ଦେଇଛି, ଯେଉଁ ଭଳିଆ ସବୁ ଦେଇଛି। ଦେନ୍ ଆର ପ୍ରୋସେସର ଯେଉଁଟା 336 ଦେଇଛି, ତ ନୋଟ୍ 5 ପ୍ରୋ ବି 336 ହିଁ ପ୍ରୋସେସର ଦେଇଛି, ଏମିତି ନାହିଁ ଯେ ଅଲଗା କିଛି। ତ ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ, କିନ୍ତୁ ମୋ ହିସାବରେ ଫୋନ୍ ଠିକ୍ ଅଛି, ବଢ଼ିଆ ଅଛି। ଆପଣଙ୍କୁ ଆଉ କ'ଣ ଦରକାର ୟାର ନୋକିଆରେ? ଆଉ କ'ଣ ଦରକାର? ଆଉ କ'ଣ କେଉଁ ଜିନିଷ ଅଭାବ ରହିଗଲା? ବଢ଼ିଆ ଅଛି, 16,000 ଟଙ୍କାରେ ଭଲ ଅଛି ଫୋନ୍, ଯଦି ଚାହିଁବେ ଆପଣ କିଣିପାରିବେ। କାଲି ମୁଁ ଆପଣଙ୍କୁ ଏମ୍ଆଇର ଯେଉଁ ପୋକୋ F1 ଉପରେ ଭିଡ଼ିଓ ନେଇକି ଆସିଛି, ତ ସେଇଟା ପ୍ରାୟ ମୋବାଇଲଟା ସେଇଟା ମୋବାଇଲ 20,000, ମାନେ ଭଲ ମୋବାଇଲ, ଭଲ ଜିନିଷ ଅଛି। ସ୍ପେସିଫିକେସନ୍ ବିଷୟରେ ବି ବତେଇଦେବି ପୁରା ଡିଟେଲ୍ସରେ। ସେ ଭିଡ଼ିଓ ମୋବାଇଲ ବି ବଢ଼ିଆ ମୋବାଇଲ, ତା ବିଷୟରେ ସ୍ପେସିଫିକେସନ୍ ସବୁ ପୁରା ଡିଟେଲ୍ସ ସେ ଭିଡ଼ିଓ ଆଣି ବତେଇଦେବି ଆପଣମାନଙ୍କୁ। ତ ସେ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ତ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେଇଟା ତଳେ କମେଣ୍ଟ କରି କୁହନ୍ତୁ। ଯେଉଁଟା ମୋ ହିସାବରେ ମୋତେ ଯେଉଁଟା ଲାଗିଲା, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କହିଥିଲି କି ନୋକିଆ ଫୋନ୍ରେ ଏଇ ସବୁ ଜିନିଷ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ପ୍ରୋବ୍ଲେମ୍ ନାହିଁ। ଅପଡେଟ୍ ଆସିଲେ ଗୋଟେ ଦୁଇଟା କ୍ୟାମେରା ଉପରେ ଯେଉଁ କହୁଛି, ତ କ୍ୟାମେରା ଉପରେ ଅପଡେଟ୍ ଆଇଲେ ଠିକ୍ ହେଇଯିବ। ବ୍ୟାଟେରୀ 3000 mAh ଚଳିବ, 3500 mAh, ସେଇଟା 4000 mAh battery କିମ୍ବା ଟିକେ କମ୍ ରହୁଛି ନୋକିଆ ହିସାବରେ। 3000 mAh battery ବି it's okay, ଭଲ ରହିବ, ଭଲ ଚାର୍ଜିଂ ବି ଦେବ। ଦେନ୍ ଆପଣଙ୍କୁ ଇୟରଫୋନ୍ ଦେଉନି, ଇୟରଫୋନ୍ ତ ପ୍ରାୟ ମୋବାଇଲରେ ଦେଉନି, ତ ଚଳିବ, ଏଇଟା ବି କିଛି କଥା ନାହିଁ। ଇୟରଫୋନ୍ ଆପଣ କେଉଁ ମୋବାଇଲ, ବହୁତ ମୋବାଇଲ ଇୟରଫୋନ୍ ବି ମିଳୁନି। ଦେନ୍ ଆପଣଙ୍କ ସଜେସନ୍ କ'ଣ ରହୁଛି, ସେଇଟା ତଳେ ନିଶ୍ଚୟ କହିବେ। ଏଇଟା ଯାହା ଥିଲା ସଜେସନ୍ ସବୁ ମୋ ହିସାବରୁ, ମୋର ଯେଉଁଟା ଲାଗିଲା ତ ମୁଁ ସେଇ ଜିନିଷ କହିଲି। ଆପଣଙ୍କ ସଜେସନ୍ ରହୁଛି, ଠିକ୍ ରହିବ ଫୋନ୍ 16,000 ଟଙ୍କା ଭିତରେ, ମୋବାଇଲ ଠିକ୍ ଅଛି କି କ'ଣ, କି ଆଉ କିଛି ଜିନିଷ କମ୍ ରହିଗଲା, ସେ ବିଷୟ ଡିଟେଲ୍ସରେ ନିଶ୍ଚୟ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, କିଛି ଜିନିଷ ଇଏ ରହୁଛି କିମ୍ବା ଆପଣଙ୍କୁ କିଛି ବି କମିଆ ଲାଗୁଛି, କିଛି ଜିନିଷ ଛାଡ଼ି ଦେଇଛି କିମ୍ବା କିଛି ଇଏ ଲାଗୁଛି, ତ ତଳେ ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବା ଭୁଲିବେନି ୟାର। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଆମ ଟେକ୍ନିକାଲ ଗ୍ୟାଙ୍ଗରେ ଯୋଡ଼େଇ ଯାଆନ୍ତୁ ଏଇପରି ଟେକ୍ନିକାଲ ଓଡ଼ିଆ ଦମଦାର ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ।